ନିଜ ଉପରେ ବିଶ୍ବାସ ନାହିଁ ବୋଲି ବାହାରୁ ନେତା ଆମଦାନୀ କରୁଛନ୍ତି। ଅନ୍ୟ ସଂସଦୀୟ କ୍ଷେତ୍ରରୁ ଆଣି ଏଠାରେ ନେତା ତିଆରି କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। କାହାର ନାଁ ନନେଇ ଆଜି ଏଭଳି ଢଙ୍ଗରେ ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନିଶାନା କରିଛନ୍ତି ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ। ସମ୍ବଲପୁରରେ ଅନୁଷ୍ଠିତ ବିଜେଡିର ପଦଯାତ୍ରା ଅବସରରେ କହିଛନ୍ତି, ଆଜି ପଶ୍ଚିମ ଓଡ଼ିଶାରୁ 5 ଜଣ ସାଂସଦ ନିର୍ବାଚିତ ହୋଇଯାଇଥିଲେ ବି ବିକାଶ ହୋଇନାହିଁ। ଏବେ ବି ନିଜ ଉପରେ ଭରସା ନଥିବାରୁ ଆସନ୍ତା ନିର୍ବାଚନ ପାଇଁ ସମ୍ବଲପୁର ପାଇଁ ବାହାରୁ ନେତା ଆଣିବାକୁ ଉଦ୍ୟମ ଚଳାଇଛନ୍ତି ବୋଲି କହି ଜୟନାରାୟଣଙ୍କୁ ଇଙ୍ଗିତ କରିଛନ୍ତି ରୋହିତ। ତେବେ ରୋହିତଙ୍କ ମନ୍ତବ୍ୟକୁ କାଉଣ୍ଟର କରି ଜୟନାରାୟଣ କହିଛନ୍ତି, ପ୍ରଥମେ ରୋହିତ ପୂଜାରୀ କେଉଁଠୁ ଆସିଛନ୍ତି ତାର ଜବାବ ଦିଅନ୍ତୁ। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ରୋହିତ ବିଜେପି ମୁହାଁ ହୋଇଥିଲେ ବୋଲି କହିଛନ୍ତି ଜୟନାରାୟଣ। ମନ୍ତ୍ରିମଣ୍ଡଳରୁ ବାଦ୍ ହେବାର 2 ଦିନ ପରେ ମୋତେ ଫୋନ୍ କରିଥିଲେ ଏବଂ ବିଜେଡିରେ ଅସୁରକ୍ଷିତ ମନେ କରୁଛି ବୋଲି ଫୋନ୍ରେ ରୋହିତ କହିଥିବା ଜୟନାରାୟଣ କହିଛନ୍ତି।
ଏବଂ ଦୁଃଖର ବିଷୟ ହେଲା, ଆଜି ପାଞ୍ଚ ପାଞ୍ଚଟା ସାଂସଦ ପଶ୍ଚିମ ଓଡ଼ିଶାରେ ଗଲା ପରେ ବି ବିଜେପି ସରକାର ଯୋଉ କେନ୍ଦ୍ର ରହିଛି, ସମ୍ବଲପୁର ଜିଲ୍ଲା ପାଇଁ ହଉ ପଶ୍ଚିମ ଓଡ଼ିଶା ପାଇଁ କିଛି ବି ଆଖି ଦୃଶ୍ୟ କାମ କରିନାହିଁ। ନା ମୁଁ ଯାହା ଦେଖୁଛି, ତାଙ୍କର ନିଜ ଏଇଠି ନେତୃତ୍ୱ ରହିଛନ୍ତି, ତାଙ୍କର ନିଜ ଉପରେ ଆଉ ବିଶ୍ୱାସ ନାହିଁ। ସେ ନା ଅନ୍ୟ ସଂସଦୀୟ କ୍ଷେତ୍ରରୁ କିଭଳି ଆମଦାନୀ କରିକି ନେତା ଏଠି ତିଆରି କରିବେ ସେ ଚିନ୍ତାର।
ନିଜେ ରୋହିତ ପୂଜାରୀ ମତେ ଫୋନ କରି କହିଥିଲେ ଯେ ଜୟନାରାୟଣ, ମତେ ବିଜେଡିରେ ଯୋଉ ଭଳି ଅବସ୍ଥା କଲେଣି ମୁଁ ରହିପାରିବି ନାହିଁ, ତ କଣ କରିବା, ମତେ ରେଢାଖୋଲ ଦେଇପାରିବ କି ବୋଲି ମତେ ପଚାରିଛନ୍ତି 2024 ପାଇଁ। କାଳେ ତାଙ୍କୁ ଜୟନାରାୟଣ ଯେତେବେଳେ ନବୀନ ପଟ୍ଟନାୟକକୁ ଆକ୍ରମଣ କରୁଛନ୍ତି, ସେତେବେଳେ ସେ ଭାବୁଛନ୍ତି କାଳେ ତାଙ୍କୁ ସନ୍ତୁଷ୍ଟ, ଏମିତିଆ କହିଲେ ସନ୍ତୁଷ୍ଟ ହେବେ ନେତୃମଣ୍ଡଳୀ। ସେ ତାଙ୍କର ଭବିଷ୍ୟତ କଣ ସେ ଚିନ୍ତା କରନ୍ତୁ, ଆମ ବିଷୟରେ କହନ୍ତୁ ନାହିଁ।